ବିଜୁ ଜନତା ଦଳ ତରଫରୁ ବିଶ୍ୱ ମହିଳା ଦିବସ ପାଳନ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ନିଆଳିଠାରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ସହିତ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ ଯୋଗ ଦେଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ମହିଳାମାନେ ଯୋଗ ଦେଇଥିଲେ। ମହିଳାମାନେ କିଭଳି ସଶକ୍ତିକରଣ ହେବେ, ସେ ବିଷୟରେ ବିଧାୟକ ମହୋଦୟ ଆଲୋଚନା କରିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଆମର ସଭାନେତ୍ରୀ ଅନୁସୟା ମ୍ୟାଡ଼ାମ୍ ଏବଂ କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ ଏବଂ ନିଆଳିର ଅଧ୍ୟକ୍ଷା ଆଉ ଏବଂ ଜିଲ୍ଲା ପରିଷଦ ଏବଂ ମୋର SHG ଭଉଣୀ ଏବଂ କଣ୍ଟାପଡ଼ା ବ୍ଲକର, ନିଆଳି ବ୍ଲକର ସମ୍ପାଦିକା, ସଭାନେତ୍ରୀ, ସେମାନଙ୍କୁ ମୁଁ ସମସ୍ତଙ୍କୁ ସମ୍ମାନିତ କରୁଛି ଏବଂ ଧନ୍ୟବାଦ ଦେଉଛି। ଆଜି ବହୁ ଦୃଷ୍ଟିରେ ମହିଳା ଦିବସରେ ସମସ୍ତେ ଆସି ଆଜି ଆମ ବିଧାୟକଙ୍କର, ଆମ ନବୀନ ବାବୁଙ୍କର ଯେଉଁ ସମ୍ମାନ ରକ୍ଷା କରିବା ପାଇଁ ଆଜି ସାରା ବିଶ୍ୱରେ ମହିଳାମାନେ ଏକତ୍ରିତ ହୋଇ ପଞ୍ଚାୟତ ସ୍ତରରୁ ଏବଂ ବ୍ଲକ ସ୍ତରୀୟରୁ ଆଜି ଜିଲ୍ଲା ସ୍ତରରେ ମଧ୍ୟ ଆମ ମହିଳା ଦିବସ ପାଳନ କରାଯାଉଛି। ଯାହା ହେଉ, ସମସ୍ତେ ଏକତ୍ରିତ ହୋଇ ମହିଳାମାନଙ୍କୁ ଆଜି ଯେଉଁ ଏକାଠି ହୋଇ ଆମେ ଯେଉଁ ମହିଳା ଦିବସ ପାଳନ କରୁଛେ, ତାର କାହିଁକି ଏକାତ୍ରିତ ହେଇଛି, ଆମେ ଟିକେ ମନେ ରଖିବା ଦରକାର।
ସୂର୍ଯ୍ୟଦେବ ଶୁଣିଛନ୍ତି। ତେଣୁ ସେଇ ମାଆମାନେ ଆଜି ବହୁତ ସଂଖ୍ୟା ଯୋଗ ଦେଇଛନ୍ତି। ପ୍ରଭୁ ସୂର୍ଯ୍ୟଦେବ ତାଙ୍କ ତାପ ବି କମାଇ ଦେଇ ତାଙ୍କ ପାଇଁ କୋମଳ ତାପ କରିଛନ୍ତି। ଯାହା ହଉ, ଆଜି ମହିଳା ଦିବସକୁ ଆପଣମାନେ ଆପଣମାନଙ୍କ ଯେଉଁ ଜଣାଣ ବା ଆପଣମାନଙ୍କ ଯେଉଁ ସୂର୍ଯ୍ୟଙ୍କୁ ପ୍ରଣାମ, ତାହା ଆଜି କାମ ଦେଇଛି ଏବଂ ଆପଣମାନଙ୍କ ଯୋଗୁଁ ସୂର୍ଯ୍ୟ ଆଜି କମ୍ ତାପ ଦେଇଛନ୍ତି। ଆପଣ ଶାନ୍ତିରେ ବସିଛନ୍ତି, ପବନ ବି ବଢ଼ିଆ ଦେଉଛି, ବାୟୁ ତ ପବନ ଦେବତା ବି ଆପଣ ଶାନ୍ତି ଅଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଏଇ ଦେଶର ଭବିଷ୍ୟତକୁ ଆଉ ବଦଳାଇ ପାରିବେ, ତାହା ମଧ୍ୟ ଠାକୁରମାନେ କହୁଛନ୍ତି। ତେଣୁ ଆଜି ଏଇ ପବିତ୍ର ଆନ୍ତର୍ଜାତିକ ମହିଳା ଦିବସରେ ଆଜି ସଭା ଯେଉଁ ଅନୁଷ୍ଠିତ ହୋଇଛି ନିଆଳି ବ୍ଲକ ସ୍ତରୀୟ, ଏଇଟା ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ, ସେଥିରେ ଆପଣମାନେ ସମସ୍ତ ସବୁ ଯୋଗ ଦେଇଛନ୍ତି। ଏଠି ମଧ୍ୟ ତିନି ବ୍ଲକର, ଦୁଇ ବ୍ଲକର ସଭାପତି ଶ୍ରୀମତୀ କବିତା ମହାପାତ୍ର ଏବଂ ଶ୍ରୀମତୀ ଅନୁସୂୟା ରାୟ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ତିନି ଜଣ ସଭ୍ୟା ଶ୍ରୀମତୀ ପୁଷ୍ପଲତା ପାତ୍ର, ପୁଷ୍ପଲତା ଦାସ ଏବଂ ମାମିନା ଜେନା ଆସିନାହାନ୍ତି। ମହିଳା, ଆମେ କହିଲେ ମହିଳାମାନଙ୍କୁ ଡାକିଛୁ। ଆମେ 5 ତାରିଖରେ ପଞ୍ଚାୟତ ଦିବସରେ କେବଳ ପୁରୁଷମାନଙ୍କର କରିଥିଲୁ, ଯୁବ ଛାତ୍ରମାନେ ଯାଇଥିଲେ ସାଇକେଲ ରାଲିରେ। ଆଜି ମହିଳାମାନେ ଏବଂ ଆଜି ଅଛନ୍ତି ପୁଣି ଦୁଇ ବ୍ଲକର ଚେୟାରମ୍ୟାନ୍, କଣ୍ଟାପଡ଼ାର ଶ୍ରୀମତୀ ସ୍ମିତାରାଣୀ ପାତ୍ର ଏବଂ ସ୍ମିତାରାଣୀ ସ୍ୱାଇଁ ଏବଂ ନିଆଳିର ଶ୍ରୀମତୀ କଳ୍ପନା ପାଣି। ତେଣୁ ଏ ସମସ୍ତେ ଅଛନ୍ତି ଏବଂ ଆପଣମାନେ ଆସିଛନ୍ତି। ଦୁଇ ସବୁ ବାରଙ୍ଗ ବ୍ଲକରୁ ଆସିପାରିନାହାନ୍ତି, ଟିକେ ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯାହା ହଉ, ଆପଣମାନେ ଦୁଇଟି ବ୍ଲକର ଏ ସବୁ ସିଟ୍ ପୂରଣ କରିଛନ୍ତି ଏବଂ ସମସ୍ତେ ଆସିଛନ୍ତି। ପ୍ରଥମରୁ ସାମାନ୍ୟ କିଛି ମତଭେଦ ହେଇଥିଲା, ତାହା ମଧ୍ୟ ଦୂର ହୋଇଯାଇଛି ଏବଂ ଆପଣ ସମସ୍ତେ ଆଜି ପହଞ୍ଚିଛନ୍ତି ଏବଂ ଦୁଇ ବ୍ଲକର ଯିଏ ଅଛନ୍ତି ଆମର।
କଣ୍ଟାପଡ଼ା ବ୍ଲକର ମହିଳା ସଭାନେତ୍ରୀ ଅନୁସୂୟା ରାୟ। ମୋ ପାଖରେ ଅଛନ୍ତି ଜଣେ ଜଣେ ନାରୀ ନେତ୍ରୀ। ଆଉ
ଆଚ୍ଛା, ଆଜି ଯେଉଁ ମହିଳା ଦିବସ ପାଳନ କଲେ, କେମିତି କ'ଣ ପାଳନ କଲେ?
ହଁ, ଆଜି ମହିଳା ଦିବସ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ମହିଳାମାନେ ଧୈର୍ଯ୍ୟର ତକାତେ ଖରା ତରା କିଛି ନ ମାନି ଆଜି ବସିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଗୁଣଗାନ କରିଛନ୍ତି, ଯାହା ପାଇଁ ଆଜି ମହିଳାମାନେ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆଜି ମହିଳାମାନେ ଆଗକୁ ଯାଇପାରିଛନ୍ତି।
ଆଚ୍ଛା, ଆଜି ଯେଉଁ ବିଶ୍ୱ ମହିଳା ଦିବସ ପାଳନ କଲେ, କିପରି ଭାବେ ପାଳନ କଲେ?
ବିଶ୍ୱ ମହିଳା ଦିବସ ଆମେ ତ ଜିଲ୍ଲାସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବି ସବୁ ତିନିଟା ଯାକ, ନିଆଳି ନିର୍ବାଚନ, ବାରଙ୍ଗ, କଣ୍ଟାପଡ଼ା, ନିଆଳି, ଯେଉଁ ତିନି ଜଣ ମିଶିକିରି ଆମେ ବି ଏଠି ଏ ଭିତରେ ବି ଆମେ ପାଳନ କଲୁ। ବ୍ଲକ ସ୍ତରୀୟ ବି ପାଳନ କରାଯାଇଛି। ଆଜି ଜିଲ୍ଲା ସ୍ତରୀୟ ବି ଆମର ପାଳନ କରାଯାଇଛି। ମୋ ଭଉଣୀମାନଙ୍କୁ ମୁଁ ପଠେଇଛି।
ଆଜ୍ଞା, ଆଜି ବିଶ୍ୱ ଓମେନ୍ସ ଡେରେ କ'ଣ କହିବେ? ଆଜି ଯେଉଁ ପ୍ରୋଗ୍ରାମଟି ଆପଣ କଲେ, ପାଳନ କଲେ ବିଶ୍ୱ ଓମେନ୍ସ ଡେ, ତା ଉପରେ କ'ଣ କହିବେ?
ଆଜି ସର୍ବପ୍ରଥମ ମୁଁ ଅନ୍ତର୍ଜାତୀୟ ମହିଳା ଦିବସର ସବୁ ମହିଳାମାନଙ୍କୁ, ପୁରା ବିଶ୍ୱର ସବୁ ମହିଳାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତାପରେ ଆଜି ଯେଉଁ ଆମେ ସ୍ୱାବଲମ୍ବୀ ହେଇକରି ଘରୁ ଆଜି ବାହାରି ପାରିକରି ଏଇ ବଡ଼ ବଡ଼ ଷ୍ଟେଜରେ ଠିଆ ହେଇକରି ଆମେ ଯଦି ଦୁଇ ଶବ୍ଦ କହିପାରୁଛୁ, ତାର ସବୁଯାକ ଶ୍ରେୟ ମୁଁ ଆମର ବିଜୁ ବାବୁଙ୍କୁ, ତାଙ୍କର ସୁପୁତ୍ର, ସୁନାମଧନ୍ୟ ସୁପୁତ୍ର ମାନ୍ୟବର CM ନବୀନ ବାବୁକୁ ସବୁ କିଛି ଦେବି। ଆଉ ଆମର ଏଇ ଯେଉଁ ନିଆଳି ମାଟିରେ ଆମେ ଯେଉଁ ଘରୁ ବାହାରିକି ଆସିକି ଆଜି ଏଇ ମଞ୍ଚରେ ଠିଆ ହେଇକରି ଆମେ ଯେଉଁ ସେଲିବ୍ରେସନ୍ କରୁଛୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତାର ସବୁ ଯାକ ଶ୍ରେୟ ମୁଁ ଆମର ମାନ୍ୟବର ବିଧାୟକକୁ ଦେବି।